ଶ୍ରୀମନ୍ଦିରରେ ଶ୍ରୀରାମ ନବମୀ ଲୀଳାକ୍ରମରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ବିଶ୍ୱାମିତ୍ର, ନାକକାନ ଓ ପରଶୁରାମ ବାହାରିବା ପରେ ସୋମବାର ସକାଳେ ପରମ୍ପରା ଅନୁଯାୟୀ କୁଣ୍ଢାଇବଣ୍ଟ ସାହି ପକ୍ଷରୁ ବାହାରିଥିଲା ମାୟା ରାବଣ। ରାମକୃଷ୍ଣ ସୁଆର ରାବଣ ବନ୍ଧାଇଥିଲେ। ରାବଣ ସହ ପଞ୍ଚମୁଖୀ ହନୁମାନ ବାହାରିଥିଲା। ଏହି ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଅମୃତ ନାୟକ। କୁଣ୍ଢାଇବେଣ୍ଟ ସାହିରୁ ରାବଣ ବାହାରି ସାହି ପରିକ୍ରମା କରିବା ପରେ ବାଦି ସାହି, ଦୋଳମଣ୍ଡପ ସାହି ଦେଇ ଶ୍ରୀମନ୍ଦିରକୁ ଯାଇଥିଲେ। ସିଂହଦ୍ୱାରଠାରେ ନୃତ୍ୟ ପ୍ରଦର୍ଶନ ପରେ ରାବଣ ସାହି ପରିକ୍ରମା କରିଥିଲା। ବୀରବାଦ୍ୟର ତାଳେ ତାଳେ ନୃତ୍ୟ ସାଙ୍ଗକୁ ଶ୍ଲୋକ ଉଚ୍ଚାରଣ ଓ କୁହାଟ ଶବ୍ଦରେ ସାହି ଦୁଲୁକି ଉଠିଥିଲା। ସାହି ପରିକ୍ରମା ବେଳେ ବିଭିନ୍ନ ସ୍ଥାନରେ ରାବଣକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଲୋକମାନେ ଫୁଲମାଳ, ଉତ୍ତରୀୟ ଓ ଗୀତଗୋବିନ୍ଦ ପାଟ ଉପହାର ଦେଇ ରାବଣକୁ ସ୍ୱାଗତ କରିଥିଲେ। ଦର୍ଶକମାନଙ୍କ ହର୍ଷଧ୍ୱନିରେ କୋଳାହଳ ମୁଖରିତ ହୋଇଉଠିଥିଲା ଦୋଳମଣ୍ଡପ ସାହି।
ଜାତಂ ବ୍ରହ୍ମକୁଳେ ଗଜଧନପତେ ଯ କୁମ୍ଭକର୍ଣ୍ଣାନୁଜ ପୁତ୍ରಂ ସକ୍ରାଜିତ ସ୍ୱୟଂ ଦଶଶିର ପୂର୍ଣ୍ଣର ଭୁଜ ବିଂଶତି ଦୈତ୍ୟ କାମଚରେ ରଥସ୍ୟ ବିଜୟୀ ପାରେ ସମୁଦ୍ର ଗୃହ ହେ ସର୍ବନିଷ୍ଫଳିନ ତତେ ବଳିନ ଦୈବ ବଳେ। ଦୈତ୍ୟ କାମଚରେ ରଥସ୍ୟ ବିଜୟୀ ପାରେ ସମୁଦ୍ର ଗୃହ ହେ ସର୍ବନିଷ୍ଫଳିନ ତତେ ବଳିନ। ସୀତା ସୀତା ତପନ ତନୟା ରାଜଲଙ୍କା ମୋ ଲଙ୍କା। ସୀତା ସୀତା ତପନ ତନୟା ରାଜଲଙ୍କା ମୋ ଲଙ୍କା ନୀତା ନୀତା ସୁରସୁର ରାବଣ ରାବଣ। ଯା ନାମେ ରାମ ମଧୁସୂଦନ ଯା ନାମେ ଅଶ୍ୱସନେ ଅଭ୍ୟାସ ସୀତା ନା ସମର୍ପୟା।
ୟତ୍ର ୟତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଲಂ ବାଷ୍ପବାରି ପରିପୂର୍ଣ୍ଣಂ ଲୋଚନಂ ମାରୁତିಂ ନମତ ରାକ୍ଷସ ଶାନ୍ତକରಂ। ଅଞ୍ଜନା ନନ୍ଦନಂ ବୀରಂ ଜାନକୀ ଶ୍ଲୋକନାଶಂ କପୀଶ ମୁଖ୍ୟ ହନ୍ତରಂ ବନ୍ଦେ ଲଙ୍କା ଭୟଙ୍କର।
ସୀତା ସୀତା ତପନ ତନୟା
ବାବା।
ମୋ ଲଙ୍କା ନୀତା ନୀତା ସୁର ସୁର ରାବଣ। ପୁତ୍ରଂ ସକ୍ରାନ୍ତ ସ୍ୱୟଂ ଦଶଶିର ପୁନର୍ଭୁଜ ବିଂଶ ଦୈତ୍ୟ କାମଚରେ ରଥସ୍ୟ ବିଜୟ ପାରେ ସମୁଦ୍ର ହେ ସର୍ବଶ୍ରେଷ୍ଠ ତତେ ବଳି ଦୟ। ରାତି ରାମେ ବିରାମ ଶୋକମ ଶୋକମ ଗତବତୀ କରିଦେ ଲକ୍ଷ୍ମଣେ ଲକ୍ଷ୍ମଣେ ସୀତା ସୀତା ତପନ ତନୟା ରାଜଲଙ୍କା ମୋ ଲଙ୍କା ନୀତା।